ବର୍ତ୍ତମାନ ଆସିକି ପହଞ୍ଚିଲା B6। ଦେଖିପାରୁଥିବେ, ଏତେ ଦାମୀ ଗାଡ଼ି ଆଉ ଟାୟାର କଣ୍ଡିସନ ଅବସ୍ଥା ଦେଖ, ଦେଖିପାରୁଥିବେ। ଗାଡ଼ି ଏଇନେ ଗଲି ଆମର ଯେଉଁ ଅଟୋମେଟିକ୍ ଏଇଭଳିଆ ଭାବରେ ଭାଙ୍ଗିଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣ ଆଜି ତ ହେଉଛି ପଣା ସଂକ୍ରାନ୍ତି, ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ସକାଳୁ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲାଣି, ଆମେ ଯାଉଛେ ସାତ ମନ୍ଦିର। ମନ୍ଦିରରୁ ଆସିଲା ପରେ ଆଜି ଡ୍ୟୁଟି ବି ଅଛି, ସୋରୁମ୍ ଗାଡ଼ି 7-8ଟା ଖଣ୍ଡେ ଡେଲିଭରି ଅଛି, ହେଲା କି? ତ ବେଣୁଷ ଆଜି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା ଯିବା ମନ୍ଦିର, ମନ୍ଦିର ଆସିଲା ପରେ ବାହାରିକି ଯିବା ଅଫିସ୍। ଆମ ଗୁଗୁଲ ଏଠି ତାର ଦେଖିପାରୁଥିବେ, ବାହାରିକି ରେଡ଼ି ହେଲାଣି, ଯିବ ବୋଲିକି।
ବୁଟ ପିନ୍ଧ, ବୁଟ।
ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଆମର ପୂଜା ସରିଗଲା, ଟାଇମ୍ ହେଲା 8:15। ତ ଯିବା ଫଟାଫଟ, ଆମେ ଫୋନ୍ କରିସାରିଲାଣି। ବର୍ତ୍ତମାନ ଆସିକି ପହଞ୍ଚିଗନି ଅଫିସରେ। ଆଉ ଦେଖନ୍ତୁ କେତେ ସୋରୁମ୍ ଗାଡ଼ି ଆମର ନାଗିଛି, ହେଲା। ଏଠି ଆଗରେ ଅଛି ଭେନ୍ୟୁ ଗୋଟେ କେଟା, ଭିତରେ ଗୋଟେ କେଟା ଧୁଆ ଚାଲିଛି, ବାହାରେ ଗୋଟେ ଆଉରା। ଆଉ ଆମର ଯେଉଁ ନୂଆ ପିଲା ଗୋଟେ ଆସିଥିଲା, ତା ନାଁ ହେଉଛି ବାଇଆ। ଏଇ ଦେଖିପାରୁଥିବେ ଏଇ ବ୍ୟକ୍ତି, ଏଇ ବ୍ୟକ୍ତିକି ଯେଉଁମାନେ ଦେଖିଛ ଟିକେ ତା ପାଇଁ କ'ଣ କରିଦେବ?
ଲାଇକ୍।
ହଁ, ଲାଇକ୍ କରିଦେବ। ଆଉ ଇଏ ଆକୁ ତ ଆମର ଦେଖିଦିଅ। ଆଉ ଏ ଚାବି କାଇଁ? ଦେ, ଚେକ୍ କର, ଚେକ୍ କର। ବାଡ଼ା ରେ। ବର୍ତ୍ତମାନ ଗୋଟେ ଗାଡ଼ି ଧୁଆ ସରିଲା, 5ଟା ଗାଡ଼ି ଅଛି ଆହୁରି, ଟୋଟାଲ ତାଙ୍କ 10ଟା ସୋରୁମ୍ ଗାଡ଼ି।
அதற்கு மேல் தங்கம் வாங்குபவர்களுக்கு 6000 ரூபாய் வரை தள்ளுபடி. 5 கேரட்டின்
ମାନେ ବର୍ତ୍ତମାନ ସୋରୁମ୍ ଗାଡ଼ି ଯେତିକି ଥିଲା ସବୁ କାମ ସରିଗଲା। ଆଉ ଏଇଟା ବି ଗୋଟେ ଅଛି, ଆଉ ଗୋଟେ ଖାଲି ଆଉରାଟା ରହିଲା। ଆଉରା ତାଙ୍କର ବେଳ ତାକୁ ଡେଲିଭରି ଅଛି। ଏବେ ଥରେ ଗୋଟେ ଆସିଲା ଇଟିକା ଗାଡ଼ି। ମୋର ମୁଁ ଖାଇବା ପାଇଁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆମର ଯେଉଁ ପିଲା କେତେବେଳେ ଗିରିଶ ନଗେଇ ଦେବେ। ସେ ଗାଡ଼ି ମ୍ୟାଟ୍ କାଢ଼। ଆଜି ଏତେ ବଡ଼ ପଣା ସଂକ୍ରାନ୍ତିର ଆମ ପିଲା ଦେଖିପାରୁଥିବେ, ମନ ଦୁଃଖ କରିକି ସବୁ ବସିଛନ୍ତି, କାମ କରୁଛନ୍ତି। କ'ଣ କରିବା ଆଉ, ଆମ ଓଡ଼ିଆ ଶ୍ରମିକ ଜୀବନ ତ ଏଇଆ। ଆଉ ଖଟି ଖାଉଥିବ, ଦିନ ଗଣୁଥିବ। ମାନେ ବର୍ତ୍ତମାନ ଏଟିକାଟା ବେଶୀ ମରା ସରିଗଲା ପରେ ଅଟୋମେଟିକ୍ ନଗେଇଲି। ଏବେ ଯିବା ଇଞ୍ଜିନ୍ ଫିଞ୍ଜିନ୍ ପ୍ରେସର ମାରିବା। ମାନେ ବର୍ତ୍ତମାନ ୱେଗନର କାମ ସରିଗଲା, ତ ଏବେ ଆଉ କିଛି ଗାଡ଼ି ନାହିଁ। ତାପରେ ଗୋଟେ ବାଇକ୍ ଆସିଲା, ବାଇକ୍ ବି ଧୁଆ ସରିଗଲାଣି, ଏବେ ବସିଛୁ। ତ ଦେଖିବା ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସିଲା ମ୍ୟାଗ୍ନେଟ୍ ଗାଡ଼ି ଆମର। ଏଇ ସବୁ ରେକି ମରା ଚାଲିଛି, ରେକି ମରା ସରିଲା ପରେ ନେଇଯିବ। ଟାଇମ୍ ହେଲା 11ଟା। ମାନେ ବର୍ତ୍ତମାନ ଏଇ ଗାଡ଼ିଟା ଆମର ଧୁଆ ସରିଗଲାଣି, ବର୍ତ୍ତମାନ ଗାଡ଼ି ବାହାରକୁ ବାହାରିବ। ଦେଖନ୍ତୁ, ଆମର ବାବୁ ଆମର ଟିକେ ରେଷ୍ଟ ନେଉଛନ୍ତି। ମାନେ ବର୍ତ୍ତମାନ ଏ ଦୁଇଟା ଗାଡ଼ି କାମ ସରିଗଲା, ତ ଆଉ ଗୋଟେ ଆଣିକି କାମ କରିବା। ଖରା ଦେଖନ୍ତୁ କୋଉଭଳିଆ। ମାନେ ଗାଡ଼ି ଦେଖିପାରୁଥିବେ, ଆଣିକି ଅଟୋମେଟିକ୍ ଲଗେଇ ଦେଇସାରିଲିଣି, ଇଞ୍ଜିନ୍ ଫିଞ୍ଜିନ୍ ପ୍ରେସର ମରା ହେଉଛି। ଏଠି ତ ଖରା ଏଇଟା ତାତି ଉପରେ ନିଆଁ, ଗାଡ଼ି ଭିତରେ ଜମା ବସି ହଉନି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଗଲାଣି, ହେଲା। ଏଇ ଯେଉଁ ସୋରୁମ୍ ଗାଡ଼ିର ଏଇଗୁଡ଼ା ଯେଉଁ ଆସୁଛି ନଗା, ଏଇଟା କ'ଣ କହିପାରିବୁ? ଏଇଗୁଡ଼ା କ'ଣ ସବୁ ନଗା ଏଇ ଚିପ୍ ନା ଡାଇରେକ୍ଟ ଏମର୍ଜେନ୍ସି ନୁହଁ, ଏଇଟା ଡାଇରେକ୍ଟ ଷ୍ଟେସନକୁ ଯିବ ହେଲା, ଜାଣିଛୁ?
ଏମର୍ଜେନ୍ସି ଇଏ ନା? ଷ୍ଟେସନ?
ହଁ, ପୋଲିସ ଷ୍ଟେସନ।
ଏବେ ଏମିତି ସିଷ୍ଟମ କରିଦେଇଛି।
ଜାଣିଛୁ କ'ଣ?
ଥଣ୍ଡା ପବନ ତ ବାହାରୁନି, ଏସି ଠେଇଁ କ'ଣ କାମ?
ଥଣ୍ଡା ପବନ କେମିତି ବାହାରିବ? ମଣିଷ ବା ଗରମ ହେଇଗଲାଣି।
ବଢେଇ।
ମୁଁ ଗାଡ଼ି ଚଲେଇବି, ତୁ ଏଠି ଗିଅର ପକେଇବୁ।
ଏସି ଟିକେ ବଢେଇ ଦିଏ, ଥଣ୍ଡା ପବନ ବାହାରେ।
ହେଲା।
ପୁରା ଚିଲି ବାହାରିବା ଦରକାର।
ପଇସାଟା ସେଇଭଳିଆ ଦରକାର।
ସବୁବେଳେ ପଇସା ପଇସା ପାଇଁ ସମ୍ପର୍କ କାଟିବ।
ଏଇ ଆଉ ଗୋଟେ କଣ କହୁଛି, ଆଉ ଗୋଟେ ଏଠି ଆସୁନି। ଏବେ କେତେ ଜୋର ଆଉଛି, କହୁଛି ଆସୁନି।
ମତେ ଶୀତ ଲାଗିଲାଣି।
ଚାଲ, ଚାଲ, ଚାଲ।
ଯଦି
ବର୍ତ୍ତମାନ।
ସେ ସୋରୁମ୍ ଗାଡ଼ି ଆଉରାଟା ସରିଗଲା। ତ ଆଜି ଦିନ ସାରା ଆଉରା ମାନେ ସୋରୁମ୍ ଗାଡ଼ି କାମ ସରି ସରି ଯାଇନି, ଆହୁରି ଗୋଟେ ଗାଡ଼ି ବଞ୍ଚୁଛି, ତାର ଆହୁରି ଗୋଟେ ଗାଡ଼ି ଅଛି। ଆଜି ସୋରୁମ୍ ଗାଡ଼ି ଖାଲି 10-15ଟା ଗାଡ଼ି ଯାଇଛି, ଗୋଟେ ଦିନର 15ଟା ଗାଡ଼ି। ତ ବର୍ତ୍ତମାନ ଏ ଗାଡ଼ିଟା ଏସବୁ ଆମର ପମ୍ପ ପଡ଼ି ଘଷା ଘଷି ହେବ ଭେନ୍ୟୁଟା। ମାନେ ବର୍ତ୍ତମାନ ଗୋଟେ ଭେନ୍ୟୁ ସରିଲା ପରେ ଗୋଟେ ଡିଜାୟାର ଆସିଥିଲା। ତ ଡିଜାୟାର ଭ୍ୟାକ୍ୟୁମ୍ ମରା ହେଇକି ଅଟୋମେଟିକ୍ ନାଗି ସାରିଲାଣି, ଚକା ବି ଧୁଆ ସରିଲା। ଆଉ ଗୋଟେ XUV 3X ନାଇଁ XUV 300 ଅଛି, ଏଟା ଭ୍ୟାକ୍ୟୁମ୍ ମରା ହେଇକି ରହିଛି ହେଲା। ସାଙ୍ଗମାନେ, ବର୍ତ୍ତମାନ ଏଠି ଥ୍ରୀ ଏମିତି XUV 300ଟା ଭ୍ୟାକ୍ୟୁମ୍ ମରା ହେଇକି ରହିଛି। ସେପଟେ ସେ ଗାଡ଼ିର ଚକା ଘଷା ଚାଲିଛି। ତ ଆଜି ଦିନ ସାରା ମାନେ ଆଜି ଗୋଟେ ପଣା ସଂକ୍ରାନ୍ତିରେ ଆମକୁ ଫୁର୍ସତ ନାହିଁ। ମାନେ ସେପଟେ ଦେଖିପାରୁଥିବେ ଡିଜାୟାରଟା ଆମର କାମ ସରିଗଲାଣି। ଆଉ ଏ ଯେଉଁ 300 XUV 300ଟାକୁ ନେଇକି ଏବେ ଅଟୋମେଟିକ୍ ଲଗେଇବା।
Please
ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଗାଡ଼ିଟା ଅଟୋମେଟିକ୍ ଆଉ ଧୁଆ ହେଇପାରିବନି ହେଲା। କାହିଁକି କହୁଛି, ତତେ ହସ ଲାଗୁଛି। ମେସିନ୍ ଦେଖନ୍ତୁ କେଉଁ ରେଟ୍ର ଭାଙ୍ଗିଛି, ପୁରା ଅବସ୍ଥା ଖରାପ। ଦେଖିପାରୁଛୁ, ବ୍ୟାକ୍ କ୍ୟାମେରା କରି ଦେଖିପାରୁଥିବେ ସାଙ୍ଗମାନେ, ମେସିନ୍ ପୁରା ଭାଙ୍ଗି ଚୁନମାର। ଏଇଟା ଠିକ୍ ହେବ କି ନାହିଁ ଠିକ୍ କହିହେଉନି। ତ ମେସିନ୍ ଅଧାରେ ରହିଛି, ଦେଖିପାରୁଥିବେ। କେଉଁଠି ଗଲୁ? ଆରେ ମାନେ ବର୍ତ୍ତମାନ 8:30 ହେଲାଣି, ଲାଷ୍ଟ ଏଇ ଗାଡ଼ିଟା ଅଛି ଭେଣ୍ଟୋ ହେଲା। ଗାଡ଼ି ମାନେ ଆଜି ଦିନ ସାରା ଏମିତି ଗୋଟେ ଦିନ ଆଜି ଗଲା ଆମର, ମନେ ରହିଯିବ ବର୍ଷ ପର୍ଯ୍ୟନ୍ତ। ପିଲାଙ୍କ ଦେଖିପାରୁଛ ଅବସ୍ଥା କୋଳା ଢିଲା ଦିନ। ମାନେ ଆଜି ଯେତିକି ଗାଡ଼ି ଧୋଇଲେ 20-25ଟା ଗାଡ଼ି ଆଜି ଧୁଆ ହେଇଛି ଗୋଟେ ଦିନର। ସବୁଠୁ ରେକର୍ଡ଼ ଭାଙ୍ଗି ଦେଇଛି ଆଜି ଆର। ଆଉ ମେସିନ୍ ଭାଙ୍ଗିକି ଛତା ହେଲା। ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଫର୍ମ ପଡ଼ା ମାନେ ପକା ହେଇକି ଘଷା ହେଉଛି ପିଲାମାନେ। ଆଉ ମେସିନ୍ ତ ପୁରା ଛତା ହେଇଛି, ମାଲିକ ଦେଖିଲା ଆସିବାର ନାହିଁ। ଏପଟରେ ଗୋଟେ ଯେଉଁ ଭେନ୍ୟୁ କଷ୍ଟମର ଆସିଥିଲେ, ଗାଡ଼ି ଧୁଆ ହେଇଥିଲା, 50 ଟଙ୍କା ଟିପ୍ସ ଦେଇ ଯାଇଛନ୍ତି। ଏଇ ବରା ଆଉ କ'ଣ ଥଣ୍ଡା ଟିକେ ପିଆ ପିଆ ହେଇ କାମ ହେବ। ଆଉ ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ଆସି ରାତି 10ଟା ହେଇଗଲା। ତ କାମ ସରିଲା, ଜିନିଷପତ୍ର ସବୁ ଉଠେଇ ସାରିଲିଣି। ଏ ଗାଡ଼ି କଷ୍ଟମର ଫୋନ୍ କରିନି, ଏବେ ଆସିକି ନେଇକି ଯିବେ ଗାଡ଼ି। ଗଲା ପରେ ଯାଇ ରୁମ୍କୁ ଯିବି। ମାନେ ଏମିତିଆ ଗୋଟେ ଦିନ ଆଜି ପଣା ସଂକ୍ରାନ୍ତିଟା, ଏତେ ବଡ଼ ଦିନରେ ମୋର ଆଜି ମାନେ ଏମିତିଆ ଖଟିବାକୁ ପଡ଼ିବ ମୁଁ କେବେ ଭାବିବି ନଥିଲି। ମନେ ରହିଗଲା ଏଇ ବର୍ଷ ପଣା ସଂକ୍ରାନ୍ତି।
Device powering off.
ତ ଏବେ ଡେରି କରିବା, ରୁମ୍କୁ ଯିବା। ଏ କଷ୍ଟମରକୁ କହିଦେଇଛି ଆସିକି ଗାଡ଼ି ନେଇଯିବେ। ଏ କଷ୍ଟମର ତ ମାନେ ପେମେଣ୍ଟ ପେ କରିଦେଇଛନ୍ତି, ତାଙ୍କର ଆସିବେ ଦେବ ଅଛି ଗାଡ଼ି ଚାବି ଯାଇ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚାଇଲୁନୁ। ଆଉ ଅଫିସ୍, ସରି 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 ବନ୍ଧ ସରି। ଆମର ଦେଖିପାରୁଥିବେ ବାଇଆ ବାବୁ କହିଲେ ଅଫିସ୍ କହିବ, ଦୋକାନ କହିବ। ଏ ତ ଦେନ୍ ଦେନ୍ ଚାବିଟା ଦେନ୍। ତ ସକାଳୁ ସକାଳୁ ଦେଖିପାରୁଥିବେ ଗୋଟେ ଇକୋ ସ୍ପୋର୍ଟ ଆସିଲାଣି। ହଁ, ତମେ ଟଲି ଡ୍ରାଇଭର ଆଉ ତମେ ଦି ପଟରେ ଚଢ଼ିବନି। ଆଉ ଗୋଟେ ଗାଡ଼ି ଆଇଲାଣି। ଏ ନା, ସେଟା ଘର ଜାଗା ମାଲିକ। ଆଉ କାଲି ରାତିର ଯେଉଁ ନା କାଲି ଦିନ ଯେଉଁ ଖଟିଣି, ରାତି 9ଟା 9:30 ହେଇଗଲା ଶୋଇଲା ବେଳକୁ। କ'ଣ କଣ ଯାଅ, କାମ ସାରିକି ଆସିବ, ମୋତେ ପିକଅପ୍ କରିକି ନେଇଯିବ। ଆଉ ଯେମିତି ନିଜ ଗାଡ଼ି। ମାନେ ବର୍ତ୍ତମାନ ବାଇକ୍ ଖାଲି ତିନିଟା ବାଇକ୍ ସକାଳୁ ଆସି ରହିଛି। ଆଉ ଗୋଟେ ଇକୋ ସ୍ପୋର୍ଟ ଗାଡ଼ି ଆସିଛି। ତ ସେ ଗାଡ଼ି 5ଟା ବେଳକୁ କଷ୍ଟମର ତାଙ୍କର ଦରକାର, 5ଟା 6ଟା ବେଳକୁ। କେଉଁ ଭଳିଆ ରେଟ୍ର କାଲି ଭାଙ୍ଗି ହେଇଛି ହେଲା ଦେଖିପାରୁଥିବେ। ଆଉ ମୁଁ ଉପରକୁ ଚଢ଼ିକି ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ମାନେ ସେ ଜିନିଷଟା ମାନେ ରିପେୟାର ହେବନି, ଯାହା ପଡ଼ିବ ନୂଆ ହେଲା। ତ ସକାଳୁ ଆନାକୁ ଫୋନ୍ କରିକି କହିଥିନି, ଆସିକି ଦେଖିକି ଯାଇଛି, ତାର ଗଲା, ତାର ନୂଆ ଆଣିବ, କିସ କରିବ। ଆପଣ ଏଇ ଗାଡ଼ି ଚଲାଅ ନା, ହେ କଉ ଚଲାଅ ନା, ରଖି ରଙ୍ଗ ଦେଖାଉଛୁ କେ? ମାଲିକ ମନା କରୁଛି ଗାଡ଼ି ଷ୍ଟାର୍ଟ କରିବାକୁ, ଚଲେଇ ନେଇ ଗଡ଼େଇ ନେଇପାରୁନୁ। ଦିନ ଖଣ୍ଡେ ତା କତି ଚଢ଼ା ଖାଇବୁ, ସେଇଠୁ ସାଇଡ଼୍ ହେଇଯିବୁ। ସେ ନିଜେ ମନା କରୁଛି ଗାଡ଼ି ଟୁଟା ଷ୍ଟାର୍ଟ କରିବନି। ମୁଁ ଟିକେ ଉପରକୁ ଯାଉଛି, ଦେଖେଇବି। ଦେଖିପାରୁଥିବେ ଗାଡ଼ି ଏଇନେ କହନ୍ତି ଆମର ଯେଉଁ ଅଟୋମେଟିକ୍ ଏଇଭଳିଆ ଭାବରେ ଭାଙ୍ଗିଛି।
ଆଉ ନା, ତମ ଘର ଶିଆଳିକା।
ଆମ ଘର ତେନ୍ତୁଲା। ଚାନ୍ଦପାଲି ଭାଇ।
ଆଉ ଗୋଟେ ଇଟିକା, ମାନେ ସୁଟି ଗାଡ଼ି ଆସିଥିଲା, କାମ ସରିଗଲା, କଷ୍ଟମର ନେଇକି ଆସିଲେ। ଇଟିକା ଗୋଟେ ଆସିଥିଲା, ଗାଡ଼ି ଏବେ ଧୁଆ ଚାଲିଛି, ଘଷା ଘଷି ହେଉଛି ଫୋନ୍ ପଡ଼ିକି। ମେସିନ୍ ଭାଙ୍ଗି ଯାଉ କିନ୍ତୁ କାମ ବନ୍ଦ ହେବନି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଇଏ ଗାଡ଼ି ଗୋଟେ ଆସିଥିଲା ସୁଟି, ତ ଗାଡ଼ି ଆମର ଧୁଆ ସରିଗଲାଣି, ବର୍ତ୍ତମାନ ଗାଡ଼ି ବାହାରିବ। ଲେମ୍ବୁ ଗାଡ଼ି, କି ଗାଡ଼ି, କି ଗାଡ଼ି ଭାଇଆ, କି ଗାଡ଼ି? ହଁ, କି ରେବର? ଏଇ ଏଇ କହୁଛି ରୁହନ୍ତୁ ରେବର, ରେଞ୍ଜ ରୋଭର ଭାଇ, ରୁହନ୍ତୁ ରେବର ନୁହଁ ଭାଇଆ, ଏତେ ହୁଣ୍ଡା। ଏଇ ଆଉ ଗୋଟେ ଗାଡ଼ି ଆଇଲା ଏଇ। ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ କୁସ୍କା ଆସିଥିଲା ସ୍କୋଡ଼ାର, ଗାଡ଼ି ଦେଖି ମରାଇକି ଏବେ ଅଟୋମେଟିକ୍ ଲଗେଇ ଦେଇଛୁ। ଆଉ ଗୋଟେ ସୁଟି ଗାଡ଼ି ଅଛି। ଟାଇମ୍ ହେଇଗଲାଣି ଆସିକି 1:30। କ'ଣ ମେସିନ୍ ବନା ହଉନି, ଏଇଭଳିଆ ଗାଡ଼ି ଧୁଆ ହବ, ବୁଝିଲି। ଯାହାର ଇଚ୍ଛା ହଉଛି କାମ କରୁ, ନା ଘରୁ ପତ୍ର ନେଇକି ପଳା, ଜଲ୍ଦି ଯା। ଯିବୁ କହୁଛନ୍ତି, ଯିବୁ କେତେବେଳେ ଯିବୁ?
ବୁତଲ ଇଏ ଏଇଟା ପଳେଇ।
ତ ସାଙ୍ଗମାନେ, ଗାଡ଼ି ଆମର ଏବେ ଧୁଆ ସରିଗଲା, ବାହାରକୁ ଗାଡ଼ି କାଢ଼ିବା, ପୋଛିବା। ଟାଇମ୍ ହେଲା 1:32।
ଓଇ, ସେ କାଲି ସେ ଦିଲ ଯୋଉ ଆଇଥିଲା, ତା ଦେହରେ ନେଇ ଫଟୋ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 2ଟା, ଖାଇବା ପାଇଁ ଆସିବୁ। ଗୁଗୁଲୁ, ଗୁଗୁଲୁ, ଏଇ ଆଜି ଗୋଟେ ନୂଆ ଜିନିଷ ଆଣିଛି, କିଏ ଦେଖିବ ଖାଇବ? ଆଜି ଗୋଟେ ନୂଆ ଜିନିଷ ଆଣିଛି, କିଏ ଖାଇବ? ହୁଁ, କ'ଣ ଆଣିଛି ଦେଖିନି, କ'ଣ ଆଣିଛି ଦେଖିନି। ଖାଇସାରିଲୁଣି? କେତେବେଳେ ଖାଇବୁ? ଗାଧେଇଛୁ ନା? ଗନ୍ଧଉନି ତ? ସାବୁନ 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 ଲଗେଇନୁ? ଗୋଳେଇ ପକେଇଲି ନା? ଖାନା, ଫିଙ୍ଗି ଫିଙ୍ଗି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗନି ଖାଇକି ଆସିକି। ମାନେ ଖରା ଯେଉଁ ଭଳିଆ ରେଟ୍ ରହୁଛି ତାମିଲନାଡ଼ୁରୁ, ମାନେ ଅସହ୍ୟ ହେଉଛି। 36 ଡିଗ୍ରୀ 37 ଡିଗ୍ରୀ ଖରା ହେଇଯାଉଛି। ତ ବର୍ତ୍ତମାନ ଆହୁରି ଦେଖିପାରୁଥିବେ ତିନିଟା ଗାଡ଼ି, ଗୋଟେ ହୁଣ୍ଡାଇ ଆଉରା ସୋରୁମ୍ ଗାଡ଼ି ଗୋଟେ ଅଛି, ସୁଫ୍ଟି ଗୋଟେ ହେବ, ଆଉରାଟା ହେବ, ତାପରେ ଇକୋ ସ୍ପୋର୍ଟ। ଗୌରା, କ'ଣ ଆରେ କବାଟ ଦେଇକି କ'ଣ ଶୋଇଛ? ଟାଇମ୍ ହଉନି କିରେ ବୁଢ଼ା? କୁଆଡ଼େ ଗଲା? କାଇଁ? ଆରେ ବୁଢ଼ା, ନଗେଇଦେବା ନେଇ ଅଟୋମେଟିକ ମେସିନ୍ ତ ବନା ହେଇପାରୁନି, କ'ଣ ହଉ ଦେଖାଯାଉ। ତାପରେ ହେଉଛି ସୁଟିଟା ଭେକିମଠୁ ନଗେଇଦେବା, ଜଣେ ମାରିବ। ତ ସାଙ୍ଗମାନେ, ସେପଟେ ସୋରୁମ୍ ଗାଡ଼ିଟା ନଗେଇ ଦେଇକି ଆସିଛି, ଆଉ ସୁଟିଟା ବାହାରେ ଥିଲା, ଭିତରକୁ ନଗେଇ ଦେଇଛି। ଭେକି ମରା ହବ। ଗାଡ଼ି ଭିତରେ ମାନେ ଏତେ ଯେଉଁ ଗରମ, ପଶି ପାରିବନି। ଆଉ ଇକୋ ସ୍ପୋର୍ଟ ତ ଯାହା ହେଇଯିବ। କ'ଣ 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 କୋଉଟା କ'ଣ ଗୋଟେ ଦଉଥିଲେ? ଏ ଲୋ ବାବା, ନବୀନ ପଣ୍ଡା କାଟି ଦଉ। ଆରେ ନବୀନ, ଆରେ ନବୀନ।
ଏ କାରଟା ଚାବିଟା ଦିଅ।
ନିଅ। ଆଚ୍ଛା, ଏଇପଟ ଗଳି ଯୋଉ ଆପଣ କ'ଣ କରିବେ? ଷ୍ଟେରିଂ ତ ରହିଲା ସେପଟ, କି ଚାବି ଦଉଛି? ସାଙ୍ଗମାନେ, ସେପଟେ ଅଛି ଫୁଲଟିଟା ବେକି ମରା ସରିଗଲା ମୋର। ଆଉ ଏଠି ଇଏ ଗାଡ଼ି ପମ୍ପ କରିସାରିଲାଣି, ଘଷା ଘଷି ହେଉଛି।
ଏ ସେତିକି ଥାଉ ଭାଇଆ, ତୁ ଇଲେକ୍ଟ୍ରିକ୍ ବିଲ୍ ଗୋଟେ ମାସର ବଢ଼େଇ ଦେବୁ ରେ।
ମାସକ ବିଲ୍ ଗୋଟେ ସପ୍ତାହ ନଗେଇ। ବାଇଆ ବାଇଆ।
ହଁ ହଇ ରେ, ଇଏ କ'ଣ ବାଇଆ ବାଇଆ ହଉଛି? ଇଏ କ'ଣ ବନ୍ଦ ହେଇନି? କ'ଣ ପାଇଁ ବନ୍ଦ ହେଇନି?
ହେଇନି ହେଇନି।
କି ବାଳା କାମ କରୁଛୁ କହନି?
ଫେଣ କରିକି ଆଣିକି।
ଓ।
କଣ କରୁଛି?
ଫେଣ କରିକି। ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆହୁରି ଏଇଟା ଧୁଆ ହେଇକି ବାହାରିଗଲା, ପୋଛାପୋଛି ହେଉଛି। ସେଫ୍ଟିଟା ନେଇକି ଲଗେଇବା ହେଉଛି ଅଟୋମେଟିକ୍ର। ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଡ଼ି ଆମର ଆହୁରି ଏଇଟା କାମ ସରିଗଲାଣି। ତ ବର୍ତ୍ତମାନ ଆସିକି ପହଞ୍ଚିଲା B6, ଦେଖିପାରୁଥିବେ। ଇଏ ଆଗରୁ କ'ଣ ହେଇଥିଲା? ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆସିକି ପହଞ୍ଚିଲା, ଭ୍ୟାକ୍ୟୁମ୍ ମରା ହବ ସାଥେ ମ୍ୟାଟ୍ ଫ୍ୟାଟ୍ ଖରା ହେଇକି। ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ି ଭିତରେ ମୁଁ ପଳେଇ ଆସିସାରିଲିଣି। ଆଉ ଗାଡ଼ି ଭିତରେ ଇଣ୍ଟେରିୟର ଦେଖନ୍ତୁ, ୱାଓ। ଫାର୍ଷ୍ଟ ଟାଇମ୍ ଏଇଟା ଚଲେଇଛି ଆଜି ହେଲା। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଏ ଗାଡ଼ିର ଟାୟାର କଣ୍ଡିସନ୍ ମୁଁ ଦେଖୁଛି ହେଲା। ତ ଏମିତି କହିବା କଥା ନୁହେଁ କଷ୍ଟମରକୁ, ମାନେ ଗାଡ଼ି ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖୁଛି। ଏତେ ଦାମୀ ଗାଡ଼ି, ଏତେ ଦାମୀ ଗାଡ଼ି ଆଉ ଟାୟାର କଣ୍ଡିସନ୍ ଅବସ୍ଥା ଦେଖ, ଦେଖିପାରୁଛୁ? ଟାୟାର ଚୁପା ଚାଲିଗଲା। ଖାଲି ଗୋଟେ ଟାୟାର ନୁହଁ, ସବୁ ଟାୟାର ଚାରିଟା ଯାକ। ଏପଟ ଦେଖିପାରୁଥିବେ, ହେଲା ତା ବିଟ ନାହିଁ, ଦେଖିପାରୁଛୁ? ପଛ ଟାୟାର ବି ଦେଖ, ପଛ ଟାୟାର ବି ଦେଖନ୍ତୁ। ମାନେ ଟାୟାର କଣ୍ଡିସନ୍ କୋଉ ଭଳିଆ ଗାଡ଼ିର, ମାନେ ଭାବି ପାରୁଥିବେ ଏତେ ଦାମୀ ଗାଡ଼ି ମେଣ୍ଟେନ୍ କରିବା କୋଉ ଭଳିଆ ମୁସ୍କିଲ ହେଲା। ଖାଲି ଗାଡ଼ି କିଣିଦେଲେ ହେବନି। ହଁ, ନେଇକି ସେଇଭଳିଆ ପୁରେଇ ଦେବା, ଗାଡ଼ିଟା ପୁରେଇ ଦେବା, ଡାଇରେକ୍ଟ କରେଣ୍ଟ ଆସିଲା ପରେ ମାରିବା। ତ ସାଙ୍ଗମାନେ, ବର୍ତ୍ତମାନ ସେ ଯେଉଁ ଇଭି B6ଟା ଆସିଥିଲା, କାମ ସରିଗଲା। ତାପରେ ଏଇଟା ଇକୋ ସ୍ପୋର୍ଟ ସକାଳେ ପୁରା ଆସିକି ରହିଛି, ସେଟା ବି ଏବେ ଧୁଆ ହେବ। କରେଣ୍ଟ ଏଇ ଟାଇମ୍ ନାହିଁ। ଇଏ ଗାଡ଼ି କଷ୍ଟମର ଟାଇମ୍ ଦେଇ ଦେଇଥିଲେ, ଟାଇମ୍ ହେଇଗଲାଣି, କରେଣ୍ଟ ଦେଖିଲା ବେଳକୁ ପଟି ମାରି ଦେଇ ସାରିଲାଣି। ସାଙ୍ଗମାନେ, ବର୍ତ୍ତମାନ କରେଣ୍ଟ ଆସିଲା ପରେ ଗାଡ଼ି ଅଟୋମେଟିକ୍ ଲଗେଇ ଭ୍ୟାକ୍ୟୁମ୍ ମରା ସାରିକି ଅଟୋମେଟିକ୍ ଲଗେଇ ଦେଇଛୁ। ଗାଡ଼ି ଏବେ ପାଣି ମରା ଚାଲିଲାଣି। କଷ୍ଟମର ଫୋନ୍ କରିକି ମାନେ ବ୍ୟସ୍ତ କଲେ। ତୁ ତା ଇଏ ହେଲମେଟ୍। ତ ସାଙ୍ଗମାନେ, ବର୍ତ୍ତମାନ କାମ ସରିଗଲା ଆମର। ଆଉ କ'ଣ କହ, ସିଏ ଭାଇ ତା ଘର ଯାଇ କୁଆଡ଼େ ନା ଏଇଠୁ 100 କିଲୋମିଟର।
ମୋ ଆଡୁ ଟିକେ ଦେଖ, ଟିକେ ଭିଡ଼ିଓ ବନ୍ଦ କରିସାରେ, ମୁଁ କହିବି ତାକୁ। ଟିକେ ଦେଖା, ତା ମୁହଁ ଟିକେ ଦେଖା। କହୁଛି ଗଲୁ ଗଲୁ 50 ଟଙ୍କା ଦେଇଗଲୁ।
ବର୍ତ୍ତମାନ ଏଇ ପିଲାଟା ଏଇ ଯୋଉ ବାଇକ୍ ବାଲା ଗଲା, ଏଇ ଗୋଟେ ଧୋଇ ଦେଇକି କହୁଛି ନା, ଗଲୁ ଗଲୁ 50 ଟଙ୍କା ଦେଇ ଗଲୁ।
ଖାଇବୁ?
ତ ବର୍ତ୍ତମାନ ଆମର ପାଣି ବୋତଲ ଯେତିକି ସବୁ ଗାଡ଼ିରେ ବାହାରେ ବିକା ହେଇକି ଥଣ୍ଡା ଆଉ ନାସ୍ତା ଆସିଛି, ବର୍ତ୍ତମାନ ଖାଉଛି।
ତୋ ଭାଗ ବାପ ଖାଇବୁ ନା?
କିଏ 5 ଟଙ୍କା ପକେଇକି ହାତରେ ଆଣୁଛୁ, ତମେ ଖାଇଦେବୁ, ଆଉ କ'ଣ ମାଗୁଛୁ କାହିଁକି? ଏଇ ତ ଜୀବନ।
ଭଲ ଲାଗୁଛି। ମୋ ଉପରେ ବସି ଗାଣ୍ଡି ନୁଙ୍ଗୁରା ହେଇଯିବ, ଗୁଅ କାଟୁଛି, ନୁଙ୍ଗୁରା ହଉନି। ଏଇ ମୁଁ ବି ଉଠେଇ।
ଏ।
କାଳିଆ।
ତା ଦଉନୁ।
ଖୋଲିଦିଅ ବାଣ, ବାହାରିଯିବ ଏକାଥରେ। କରୁଥିଲି 1500 କାଟୁଛି, କେତେ ଟଙ୍କା ଗାଣ୍ଡି ମାରିଯିବ, ଏତେ କଳା ଅଛି।
ମାନେ ବର୍ତ୍ତମାନ ଟାଇମ୍ ହେଇସାରିଲାଣି 8ଟା। ତ ଆମର ସବୁ ବନ୍ଦ ହେଇସାରିଲାଣି, ଜିନିଷପତ୍ର ସବୁ ଉଠେଇ ଦେଇ ସାରିଲୁଣି। ଦୁଇଟା ଗାଡ଼ି କେବଳ ରହିଛି। ଏ ଗାଡ଼ିଟା ହେଉଛି ସୋରୁମ୍ ଗାଡ଼ି, ତାଙ୍କର ଆସିନାହାନ୍ତି ନେଇତେ, କାଲିକି ନେବେ ଯାହା ଜଣାପଡ଼ୁଛି। ଆଉ ଏଇ ଗାଡ଼ି କଷ୍ଟମର ଆସିବେ ବର୍ତ୍ତମାନ ନେବା। ଦେବ ପାଖ ଚାବି ଦେଇଛି। ଏବେ ମୁଁ ବି ଯାଉଛି ରୁମ୍କୁ।